ମାଙ୍କର ମନ୍ଦିର ଅଛି, ମାଙ୍କର ଦର୍ଶନ। Hello friends, welcome back to my new vlog. ଫେର୍ ସେମାନେ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ। ଦୋସ୍ତ, ଆଜି ଆମେ ଯିବାର ଅଛି ମା ପାଣ୍ଡୁରିଶୁଣୀଙ୍କର ଗୋଟେ ଅଛି ବାରଗଣିଆ। ଏଇ ବୋର୍ଡ଼ଟା ଦେଖିବା ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବାରଗଣିଆର ଗୋଟେ ଆମର ମା ପାଣ୍ଡୁରିଶୁଣୀଙ୍କର ଗୋଟେ ମସ୍ତ ପାର୍କ ଗୋଟେ ଅଛି। ସେଇଠିକି ଆଜି ମନ ଟିକେ ଡାକିଛି ଆଉ ମନଟା ହେଇଛି ଦେଖିବା ପାଇଁ। ବର୍ତ୍ତମାନ ଆପଣଙ୍କୁ ବି ଦେଖେଇବି ବ୍ଲଗ୍ରେ। ବର୍ତ୍ତମାନ ଆପଣମାନେ ମୋ ସାଥିରେ ଦେଖନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ବ୍ଲଗ୍ ଭିଡ଼ିଓରେ ଆଜି ମା ପାଣ୍ଡୁରିଶୁଣୀଙ୍କର ଯେଉଁ ସେ ପାର୍କଟା ଅଛି, ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓ। ମା କାଙ୍ଗୁଲେଇ ଅଛନ୍ତି ଏଠି, ଜାମ୍ବଡ଼ିଆ ଗ୍ରାମରେ ମା କାଙ୍ଗୁଲେଇ ଅଛନ୍ତି। ତାଙ୍କରି ସିନ୍ଟା ବର୍ତ୍ତମାନ ଏଇଠୁ ମୁଁ ତାଙ୍କର ପୀର ବର୍ତ୍ତମାନ ଏଇ ଜାଗାରେ ଅଛନ୍ତି, ମା କାଙ୍ଗୁଲେଇ ଅଛନ୍ତି। ବର୍ତ୍ତମାନ 4ଟା ବାଜିଲାଣି। ବର୍ତ୍ତମାନ ଆମେ ସେଇ ଟାଇମ୍ରେ ଆସୁଛୁ, ସେଥିପାଇଁ ସ୍କୁଲ ପିଲା ବହୁତ ଆସୁଛନ୍ତି ସାମ୍ନାରେ। ଏଇଟା କେଉଁଠି ଆସିଲା? ତଳବେରେଣା ନାଇଁ କି? ତଳବେରେଣା ଛେକ। ବର୍ତ୍ତମାନ ଆମେ ତଳବେଣା ରୋଡ଼ରେ ଯାଉଛନ୍ତି। ଆମେ ଦୁର୍ଲଭପୁର ଗତିରେ ପହଞ୍ଚିଲେ। ଦୁର୍ଲଭପୁର ଏଣ୍ଟ୍ରି ମାରିବା ବର୍ତ୍ତମାନ। ମରଣ୍ଡାରେ ଆମେ ଏଣ୍ଟ୍ରି ମାରିବା ବର୍ତ୍ତମାନ। ଗାଈ ବି ଆସିଛନ୍ତି, ଗାଈ ସମୟଟା ମାନେ ଚରିବାକୁ ଯାଇଥିଲେ, ବର୍ତ୍ତମାନ ଫେରୁଛନ୍ତି ଗାଈ ନାଇଁ କି? ସବୁ ଗାଈ ଛେଳି। ବର୍ତ୍ତମାନ ମରଣ୍ଡା ଗାଁ ମା ତାରିଣୀଙ୍କ ପାଖକୁ ଆସିଗଲେ। ବର୍ତ୍ତମାନ ମରଣ୍ଡା ମା ଶନିଙ୍କ ପାଖକୁ, ଶନିଦେବଙ୍କ ପାଖକୁ ଆସିଲେ। ସ୍କୁଲ ଏରିଆ, ମରଣ୍ଡା ସ୍କୁଲ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ସ୍କୁଲ ଏରିଆରେ ବର୍ତ୍ତମାନ ଟିକେ ସ୍ପିଡ଼ ଲିମିଟ୍ କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବଣାବିରା ମେଡ଼ିକାଲ। ବଣାବିରା ମେଡ଼ିକାଲ ପାଖକୁ ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଠି ଗଭର୍ଣ୍ଣମେଣ୍ଟର ଗୋଟେ ଅଛି ବଣାବିରା ମେଡ଼ିକାଲ। ଇଏ ହେଉଛି ସେ ଚିକିତ୍ସାଳୟ, ବଣାବିରାର ମେଡ଼ିକାଲ। ବର୍ତ୍ତମାନ ଆମେ ବଣାବିରା ହନୁମାନ ମନ୍ଦିର ପାଖକୁ ପହଞ୍ଚି ଯାଇଛୁ। ହନୁମାନ ମନ୍ଦିର ଏଠି ଅଛି। ବର୍ତ୍ତମାନ ଆମେ ଆସିଛନ୍ତି ଭାରି ଖିଣ୍ଡା ଛେକ। ଏଇଠି ଗୋଟେ ଅଛି ମନ୍ଦିରଟେ, ହଁ, ମହାଦେବଙ୍କ ମନ୍ଦିରଟେ ଅଛି। ଏଠି ସ୍କୁଲ ଅଛି ବର୍ତ୍ତମାନ ଖିଣ୍ଡାର ୟୁପି ସ୍କୁଲଟା ଅଛି। ବର୍ତ୍ତମାନ କଲେଇପଦା ଏଣ୍ଟ୍ରି। ବର୍ତ୍ତମାନ ଏଇଠୁ ଏଇ ରାସ୍ତାଟା ପାର୍କ ଯିବାର ଅଛି। ଯାହା ହବ ଟିକେ ଗୁପଚୁପ ଦୋକାନଟା ବୋଧେ ମିଳିଲା। ଆମର ଜାପାନୀ ଭାଇ କିଛି ଗୁପଚୁପ ଖାଇବା ପାଇଁ ଦେବେ ଆମକୁ। ଆଉ ଜାପାନୀ ଦୁଇ ଜଣ ଯାକ ଡିସ୍କସ୍ କରୁଛନ୍ତି। ବର୍ତ୍ତମାନ ଗୁପଚୁପ ପାଖରେ ତ ଠିଆ ହେଇ ପଡ଼ୁଛନ୍ତି ଆସିକିନି ଗୁପଚୁପ ପାଖରେ। ଖାଇବା ପାଇଁ ଦେବା ପାଇଁ କିଏ ବର୍ତ୍ତମାନ ତାଙ୍କ ଭିତରକୁ ଡିସ୍କସ୍ କରୁଛନ୍ତି ଯେ ଆକ୍ଚୁଆଲି କିଏ ଖାଇବାକୁ ଦେବ। ତମେ ଯାହା କରୁଛ କର, ଗାଡ଼ିରୁ ଓହ୍ଲେଇକି ଯାହା ଖେଚଡ଼ ମଚଡ଼ ହେବା କଥା ହୁଅ। ବର୍ତ୍ତମାନ ବାଟରେ ଆସିଲା ଆଉ କନେଇ ଆସିଲେ, ତାଙ୍କୁ ଟିକେ ଗୁପଚୁପ ଖାଇବା ପାଇଁ ମନ ହେଲା, ଆଉ ଗୁପଚୁପ ଖାଇଲା ହେଲା, ପାଣି ଆଗକୁ ଟିକେ ପିଇ ସାରିଲାଣି। ବର୍ତ୍ତମାନ ଗୁପଚୁପ ଭାଇ ଅଛନ୍ତି। ଆଉ ଜାପାନୀ ଆସ, ଆପଣ ଟିକେ ମନ ଇଏ ଦୁଃଖ କରନି, ଆସନ୍ତୁ ଗୁପଚୁପ ଖାଇବେ। ଓକେ।
ନା, ତମେ ଖାଇସାର, ଆମେ ଖାଇବା।
ଜାପାନୀ ଆଉ କହ୍ନେଇ ବାହାରିଲେ। ବର୍ତ୍ତମାନ ମା ପାଣ୍ଡୁରିଶୁଣୀଙ୍କର ଯେଉଁ ରୋଡ଼ଟା ଅଛି, ଏଇଠୁ ବାରଗଣିଆ ରୋଡ଼, ବାରଗଣିଆ ବୋର୍ଡ଼ଟା ମାରା ହେଇଛି। ବର୍ତ୍ତମାନ ଭିତରକୁ ବାରଗଣିଆର ଏଣ୍ଟ୍ରି ପଏଣ୍ଟରେ ଗୋଟେ ହନୁମାନ ମନ୍ଦିର ଅଛି। ବର୍ତ୍ତମାନ ଆମେ ଆଗିନି ପାର୍କ ପାଖରେ ପହଞ୍ଚି ଯାଇଛୁ। ସେଇ ଯେଉଁ ମାଆଙ୍କର ଯେଉଁ ପାର୍କ ଅଛି, ସେଇ ଦେଖିଦେବା। ବର୍ତ୍ତମାନ ପାର୍କ ଭିତରେ ଆମେ ପହଞ୍ଚି ଯାଇଛେ। ବର୍ତ୍ତମାନ ଦେଖିପାରୁଥିବେ ପାର୍କର ବ୍ୟାକଗ୍ରାଉଣ୍ଡ ଲୋକେସନଟା। ବର୍ତ୍ତମାନ ଆମେ ଦେଖିବା ସେପଟ ସାଇଡ଼୍ରେ, ବର୍ତ୍ତମାନ ଦେଖିବା ପାର୍କର। ବର୍ତ୍ତମାନ ଦେଖାଯାଉଛି ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ ପାର୍କଟା। ବର୍ତ୍ତମାନ ମୋତେ ବାହାରୁ ଦେଖିକି ତ ମୋତେ ବହୁତ ବଢ଼ିଆ ଲାଗିଲାଣି, ଭିତରୁ ବି ଦେଖିବା। ବର୍ତ୍ତମାନ ଆପଣମାନଙ୍କୁ ବି ଫୁଲ୍ ଏଣ୍ଟରଟେନମେଣ୍ଟ କରାଇବି ଭିଡ଼ିଓରେ। ବର୍ତ୍ତମାନ ଚାଲ ଭିତରକୁ ଏଣ୍ଟ୍ରି ମାରିବା।
ଯାତ୍ରା ଫାତ୍ରାର ବହୁତ ବଢ଼ିଆ ହେଉଥିବ ଯାତ୍ରା ବୋଲି ଆଶା କରୁଛି। ବର୍ତ୍ତମାନ କହ୍ନେଇ ବସି ପଡ଼ିଛି, ବହୁତ ମଜା ନେଉଛି। ବର୍ତ୍ତମାନ ଏଇଠି ବି ଗୋଟେ ପାର୍କ ଟାଇପ୍ର ଅଛି। ଏଣ୍ଟ୍ରି ମାରିଲା ପରେ ଏଇଠି ଗୋଟେ ମୟୂର ଅଛି। ବର୍ତ୍ତମାନ ଏଇଠି ବହୁତ ବଢ଼ିଆ ଲାଗୁଛି। କହ୍ନେଇ ବି ତାକୁ ଦେଖ ଠାରେଇକି ଡାକୁଛି। ବର୍ତ୍ତମାନ ଆଜି ଆମେ ଆସିଛୁ ମା ପାଣ୍ଡବ ଶୁଣୀଙ୍କର ଏଇଠି ଗୋଟେ ମନ୍ଦିର ଅଛି। ମନ୍ଦିର ପାଖରେ ଏଇ ପାର୍କଟି ଅଛି। ବହୁତ ବଢ଼ିଆ ଲାଗୁଛି ପାର୍କଟି ଦେଖିବା ପାଇଁ, ଅତି ସୁନ୍ଦର। ପୁରା ଜଙ୍ଗଲ ବି କହିଲେ ପରିପୂର୍ଣ୍ଣ। ଜଙ୍ଗଲ ଭିତରେ ପୁରା ଜଙ୍ଗଲ ଦେଖ, ପୁରା ଜଙ୍ଗଲ ପୁରା ତଳକୁ ଲାଗିକିନି ଅଛି ମାଆଙ୍କର ଏଇ ମନ୍ଦିରଟି ଏଠି। ଆଉ ମାଆଙ୍କ ମନ୍ଦିର ଆସପାସ ଚାରି ପାଖରେ ପୁରା ଏଇଭଳି ପାର୍କଟି ଅଛି, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ମନ୍ଦିର ଭିତରେ ଆମେ ତ ଦେଖିଲୁ, ମାଆଙ୍କର ଦର୍ଶନ କଲୁ ଆଉ ମାଆଙ୍କର ବର୍ତ୍ତମାନ ଆଶୀର୍ବାଦ ନେଲୁ। ଫାଷ୍ଟ ଯେତେବେଳେ ଆମେ ପାର୍କ ଭିତରେ ଟିକେ ଏଣ୍ଟ୍ରି ମାରିଲୁ, ବର୍ତ୍ତମାନ ଦେଖିପାରୁଥିବେ ପୁରା ଆମର ଯେଉଁ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ କହ୍ନେଇ ବି ସେଠି ବସି ପଡ଼ିଲାଣି। ବର୍ତ୍ତମାନ ଆସୁ ଆସୁ ଗାଡ଼ିରେ ଆସିଲା, ବର୍ତ୍ତମାନ ତାକୁ ବସି ପଡ଼ିଲାଣି, ବହୁତ ବଢ଼ିଆ। ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଏଇଟା ତ ମୁଁ ଦେଖେଇ ଦେଇଥିଲି ଆପଣଙ୍କୁ ଭିଡ଼ିଓ। ଏଇଟା ଏଣ୍ଟ୍ରି ପଏଣ୍ଟରେ ଆସିବ। ବର୍ତ୍ତମାନ ଏଇ ପାଖରେ ଯାଇକି ଟିକେ ମାଆଙ୍କର ମନ୍ଦିର ବର୍ତ୍ତମାନ ସେ ପାଖରେ ଅଛି ମାଆଙ୍କର ମନ୍ଦିର। ବର୍ତ୍ତମାନ ଆମେ ଟିକେ ପୁରା ଫୁଲ୍ ଦେଖିବା, ଭିଡ଼ିଓଟା ୱାଚିଂ କରିବା। ଆଉ ଏଇଟା ବି ଦେଖିପାରୁଥିବେ, ଏଇଠି ଗୋଟେ ଅଛି ମୟୂର, ବହୁତ ବଢ଼ିଆ ଲାଗୁଛି ଲୋକେସନଟା ଏଇଠି। ବର୍ତ୍ତମାନ ମୟୂର। ବର୍ତ୍ତମାନ ଆଗକୁ ଆଗକୁ ଯିବା, ବର୍ତ୍ତମାନ ଦେଖିବା କେମିତି କ'ଣ ଅଛି ଲୋକେସନଟା। ବର୍ତ୍ତମାନ ଆପଣମାନଙ୍କୁ ପୁରା ଭିଡ଼ିଓରେ ବର୍ତ୍ତମାନ ଦେଖେଇବି ଏବେ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଗକୁ ଚାଲ। ବର୍ତ୍ତମାନ ଫୁଲ୍ ଭିଜିଟ୍ କରିବା। ବର୍ତ୍ତମାନ ଆମର ପାର୍କ ଯେଉଁଟା ଆସିଛନ୍ତି ଆମେ ବୁଲିବା ପାଇଁ, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଏଇ ଜିନିଷଟା ଦେଖିବା କ'ଣ, ଏଇ ଜିନିଷଟା କ'ଣ କନି? ଏଇ ଜିନିଷଟା କ'ଣ?
ମୁଁ ତ ଜାଣିନି, ତୁ କ'ଣ ଜାଣିଛୁ କହୁନୁ।
ଏଇଠି ଟିକେ ମାନେ ପାଣି ପଡ଼େ ହେଲା, ମାନେ ବହୁତ ମାନେ ଗୋଟେ ମଝିରେ ମଟରଟେ ବି ଅଛି, ପାଣି ପଡ଼େ। ଏଇ ଜିନିଷଟା ବର୍ତ୍ତମାନ ଏବେ ବନ୍ଦ ଅଛି। ଏଇ ଜିନିଷଟା ଇଏ ବଢ଼ିଆ ଲାଗୁଛି। ଆଉ ବର୍ତ୍ତମାନ ଆସ ଜାପାନ ଟିକେ ଯିବା, ଜାପାନ ଟିକେ, ଜାପାନୀ ପାର୍କ ହେଇଗଲା। ଟିକେ ତଳକୁ ଯା, ତଳକୁ। ବର୍ତ୍ତମାନ ଏପଟେ ଲକ୍ ଅଛି, ଲକ୍ ଅଛି। ଏପଟା ବି ବହୁତ ବଢ଼ିଆ ଅଛି। ଭିତରେ ଟିକେ ଦେଖିବା। ବର୍ତ୍ତମାନ ଫାଷ୍ଟ ଏଇପଟଟା ଦେଖିଦେବା, ଏଇ ଜିନିଷଟା କ'ଣ। ବର୍ତ୍ତମାନ ଫାଷ୍ଟ ଏଇପଟଟା ଦେଖିଦେବା। ଏଇଟା ତ ମହାଦେବଙ୍କର ଗୋଟେ ଏଟା ଅଛି, ଲିଙ୍ଗ ଗୋଟେ ଅଛି ମହାଦେବଙ୍କର। ଏପଟେ ପିଲାମାନଙ୍କର ଖେଳିବା ପାଇଁ ଅଛି ବର୍ତ୍ତମାନ ଜିନିଷଟା। ଚାଲ ବର୍ତ୍ତମାନ ସେଇଠିକି ଯିବା। ବର୍ତ୍ତମାନ ଦେଖିବା ଏଇଠି ପିଲାମାନେ ଖେଳିବା ପାଇଁ ଗୋଟେ ଜିନିଷ ଅଛି। ଆଉ ବର୍ତ୍ତମାନ ଗୋଟେ ପିଲାଟିଏ ବି, ଛୋଟ ପିଲାଟିଏ ଚଢ଼ି ଯାଇଛି। ବର୍ତ୍ତମାନ ତାକୁ ଦେଖେଇ ଦେଉଛି। ଛୋଟ ପିଲାଟିଏ ଚଢ଼ିଛି, ସେ ବର୍ତ୍ତମାନ ଜାଣିପାରୁନି କୋଉଟା ଓହ୍ଲେଇବ ନା କ'ଣ। ବର୍ତ୍ତମାନ ଗୋଟେ କହ୍ନେଇ ବି ଅଛି, କହ୍ନେଇ ଟିକେ ୱେଟିଂ କରିଛି। ଦେଖ, କହ୍ନେଇ ଟିକେ ଚଢ଼ିକି ଦେଖେଇ ଦିଅ। ଜାପାନୀ ଯାଆନ୍ତୁ, ଟିକେ ଯାଆନ୍ତୁ, ଦେଖେଇ ଦିଅ ଚଢ଼ିକି ଜିନିଷଟା କ'ଣ, କେମିତି କ'ଣ ସିଷ୍ଟମାଟିକ୍। ଖସିବନି, ଖସିବନି, ଚଢ଼ ଚଢ଼। ହଉ ଠିକ୍ ଅଛି, ଆସ, ମୁଁ ଟିକେ ଚଢ଼ିବି ଉପର ଜିନିଷଟା ବର୍ତ୍ତମାନ ଦେଖିବା। ମୋ ସହିତ ଆସ, ଆସ, ମୋ ସହିତ ଆସ, ମୁଁ ତ ଚାହୁଁଛି, ଆସ। ଏ ଜିନିଷଟା ଚଢ଼ିବି, ଏଟା ଖସିବନି ତ? ଚଢ଼ିଯିବି। ହବ ନାହିଁ, ଚଢ଼ିଯିବି। ୱାଓ, ବର୍ତ୍ତମାନ ଏଇ ଜିନିଷଟା କ'ଣ ଗୋଟେ ଫଙ୍କସନ୍ ଦେଖେଇବା। ପଛକୁ ଆସ। ଗଳିଲା ବେଳକୁ ପୁଣି ଏପଟେ ସର୍ଟଟା ପୁଣି ଗୋଟେ ନା ପଡ଼ିବ। ଓକେ, ଛୁଟି ଗଲୁ। ଓକେ, ବର୍ତ୍ତମାନ ଗଳିବା ପଛ। ଏବେ ଟିକେ ଆଗୁଆ। ଜାପାନୀ ବି ଆସିଲା ପରେ ଦେଖିଲେ। ବର୍ତ୍ତମାନ ଏଇପଟେ ସାର୍ଟଟା ବୋଧେ ରାଉଣ୍ଡ କରିବା ପାଇଁ ଅଛି ଏଇ ଜିନିଷଟା। ପିଲାମାନେ ୱା ବାସ୍ କର, ତଳକୁ ଆ, ତଳକୁ। ବସିବା ପାଇଁ, ବସିକିନି କିଛି ଡିସ୍କସ୍ କରିବା ପାଇଁ, ବସିକି ଡିସ୍କସ୍ କରିବା ପାଇଁ। ବର୍ତ୍ତମାନ ଆପଣମାନେ ଦେଖିଲେ ବି ଲାଗୁଛି ଯିଏ କହିବ ଗଛଟା କଟିଂ କରାହେଇଛି।
ଗଛଟା କଟିଂ କରିକି ବର୍ତ୍ତମାନ ଅଧା ଯେଉଁ ମଞ୍ଜଟା, ସେ ମେନ୍ ମଞ୍ଜଟା ରହିଛି। ଏଇଟା ହେଉଛି ସେକେଣ୍ଡ ମଞ୍ଜ, ଏଇଟା ହେଉଛି ଥାର୍ଡ଼ ମଞ୍ଜ। ଏଇଟା ହେଉଛି ନର୍ମାଲ ଟିକେ ରହିବ ମଞ୍ଜଟା, ଏଇଟା ଆଉ ଟିକେ କଷ୍ଟଲି ପଡ଼ିବ ମଞ୍ଜଟା, ଆଉ ଏଇଟା ଆହୁରି ଟିକେ କଷ୍ଟଲି ପଡ଼ିବ।
ଏଇଟା ଭଲ କଷ୍ଟ।
ସେଇଥିପାଇଁ ଏଇ ଜିନିଷଟା ବନା ହେଇଛି। ଏ ଟିକେ ବସିବ ଆଉ ଟିକେ ଦୁଃଖ ସୁଖ ହବ, କଥାବାର୍ତ୍ତା ହବ, ସେଥିପାଇଁ ବର୍ତ୍ତମାନ ଏଇ ଜିନିଷଟା ବନା ହେଇଛି। ଆଉ ଜାପାନୀ ଦେଖ କେତେ ବର୍ତ୍ତମାନ ଖୁସି ହେଉଛି, ଆଉ ହାଫ୍ ପ୍ୟାଣ୍ଟ ଗୋଟେ ଓଳେଇକିନି ପଳେଇ ଆଇଛି ବର୍ତ୍ତମାନ ପାର୍କ ଦେଖିବା ପାଇଁ।
ଗଲା ଆଉ।
ବର୍ତ୍ତମାନ ଆଉ ଟିକେ ଆକୁ ଯିବା, ଆକୁ ଦେଖିବା। ବର୍ତ୍ତମାନ ସେପଟେ ବର୍ତ୍ତମାନ ଗୋଟେ ହାତୀ ଅଛି, ହାତୀରେ ଗୋଟେ ଜିନିଷଟା ବନା ହେଇଛି, ବହୁତ ବଢ଼ିଆ ଲାଗୁଛି। ଚାଲ ଆଗ ହାତୀ ପାଖକୁ ଯିବା। ଆମ କହ୍ନେଇ ବସି ପଡ଼ିଲେ ବର୍ତ୍ତମାନ ସୁଟିଂ କରି କରି ବହୁତ ମାନେ ଇଏ ହେଇଗଲା, ସେଥିପାଇଁ ବସି ପଡ଼ିଛନ୍ତି ନା କ'ଣ କହୁଛ? ଜାପାନୀ ଚଢ଼ି ଯାଅ ଟିକେ, ଜାପାନୀ ଚଢ଼ି ଯାଅ ଟିକେ। ଆରେ ବାह, କେତେ ବଢ଼ିଆ ଲାଗିଲା ନାଇଁ? ଆରେ ବାह, କେତେ ବଢ଼ିଆ ଲାଗୁଛି ନାଇଁ ଜାପାନୀ? ବର୍ତ୍ତମାନ ମହାଦେବଙ୍କର ଲିଙ୍ଗ ଗୋଟେ ଅଛି, ବର୍ତ୍ତମାନ ଯାଇକିନି ବର୍ତ୍ତମାନ ଦେଖୁଛି ବର୍ତ୍ତମାନ କହ୍ନେଇ। ବର୍ତ୍ତମାନ ଆମେ ବି ଟିକେ ଦେଖିଦେବା। ବର୍ତ୍ତମାନ ମନ୍ଦିର ପାଖରେ ଏମିତି ଅଛି ଗୋଟେ, ମାନେ ଏଇଠି ପୋଖରୀଟିଏ, ବହୁତ ବଢ଼ିଆ। ବର୍ତ୍ତମାନ ବତକ ବି ଖେଳୁଛନ୍ତି ଏପଟେ।